ତ ମମି ଏବେ ଆଣିକି ଆମ ଧନକୁ ଦେଇଦେଲେ। ଏବେ ଧନକୁ ଟିକେ ଧରିବା ସକାଳୁ ସକାଳୁ। ଧନ, ଗୋଟେ ପପି ଦିଅ। ଧନ, ଧନ, ଏ ଧନ, ଧନ, ଗୋଟେ ପପି ଦବୁ ନା? ତ ଧନ ଗୋଟେ ପପି ଦଉନି ମୋତେ। ତ ମୁଁ ଏଠି ଚୁପଚାପ ଧରି ବସିଛି। ମମି ଏଟା କାମ କରୁଛନ୍ତି। କାମ କଲା ପରେ ଯାଇକି ଟିକେ ବ୍ରସ୍ ଫ୍ରସ୍ କରି ଖାଇକି ଡ୍ୟୁଟିକି ଯିବା ନା ଧନ? ଧନ କାଲି ଜ୍ୱର ହେଇଯାଇଥିଲା, ସେ ଆଜି ବାହାରି ପଡ଼ିଛି ସ୍କୁଲ। ଖାଇଛୁ ଧନ? ଖାଇଛୁ? ସିମେଇ ନୁହଁରେ, ସେ ମ୍ୟାଗି ଅଛି।
ସିମେଇ ଅଛି।
ସେ ସିମେଇ ଭଳିଆ ଦେଖାଯାଉଛି? ସେ ସିମେଇ ନୁହଁ, ସେ ମ୍ୟାଗି। ହଁ, ତ ଖାଇକି ଆମ ଧନ ଏବେ ଯିବ ପଢ଼ିବାକୁ। ତ ଆମେ ଏବେ ଯାଉଛୁ ଗ୍ରୀନ୍ ପାର୍କ। ତ ଏପଟରେ ରୋଡ଼ କାମ ଚାଲିଛି। ଆଜି ଗ୍ରୀନ୍ ପାର୍କରେ କାମ। ଆମେ ମାଛ ନେବା ପାଇଁ। ତ କକା ଦେଖ, କକା ଏଠି ଆସିଥିଲେ ମାଛ ନେବା ପାଇଁ। ତ ମୁଁ ଏଠି ଛିଡ଼ା ହେଇଛି, ମାଛ କଟା ହଉଛି।
Apollo piece.
ତ ଦେଖନ୍ତୁ, ଇଏ ପଚା ପଚିନି ତ ଟିକେ ଇଏ ହେଇଯାଇଛି। ଆ କିଲୋ 250 ଟଙ୍କା ଏ ଚିଙ୍ଗୁଡ଼ିଟା।
ଆଜି ଗୋଟେ ଆମେ ବନେଇବୁ ଆଉ କଣ ଭାତକୁ ବନେଇବୁ, ସ୍ପେଶାଲ ବନେଇବୁ ଆଜି।
ପ୍ୟାକ୍ ହେଇଗଲା।
ఫోన్లో బ్యాలెన్స్ నెట్ లేదంట.
ତ ଏବେ ପ୍ୟାକ୍ ହେଇଗଲା। ତ କକା ଏବେ ପ୍ୟାକ୍ କରିବେ, ଚାଲିଲୁ ଆଉ ସେପଟୁ ଚାଲ। ତ କକା ଏବେ ପ୍ୟାକ୍ କରିବେ, ତାପରେ ଯିବା ଆଉ। ଭାଇ, ଏଠି କେହି ହିନ୍ଦୀ ବୁଝୁନାହାନ୍ତି, ଅଧା ଅଧା ଜଣ ହିନ୍ଦୀ ବୁଝୁଛନ୍ତି, ନହେଲେ ଆଉ ସବୁ ତେଲୁଗୁ। ତ ଭାଇ, ପଚା ଚିଙ୍ଗୁଡ଼ି ଭଳିଆ ତାକୁ କିଲୋ 250 ଟଙ୍କା, ମୁଣ୍ଡ ଖରାପ। ତ ଭାଇ, ପେ ହେଇଗଲା, ଆମେ ଏବେ ଚାଲିଲୁ, ରୁମକୁ ଯିବୁ। ତ ଏଇ ବାଟେ ସିଧା ଯିବୁ ରୁମକୁ। ସରିଗଲା କକା? କକା, ସରିଗଲା?
ଅଛି ଆଉ କଣ ବାଲ ଫାଲ କିଏ ନବ ପଚାରୁନୁ।
ତ ଏବେ ଆମେ ଘର ପାଖାପାଖି ହେଇଗଲୁଣି। ତ ହେଇଗଲା ସନତ ନଗର, ସନତ ନଗର ବସ୍ ଷ୍ଟାଣ୍ଡ ହେଇଗଲା। ଆଉ କଣ ବସ୍ ଷ୍ଟାଣ୍ଡ ଏଇ ଆଗରୁ ସେଇଟା କହୁଛୁ? ତ ସନତ ନଗର ବସ୍ ଷ୍ଟାଣ୍ଡ ହେଇଗଲା, ଚାଲ। ତ ଧୋଇ ସାରିଲେଣି, କକା ହଳଦୀ ପକାଉଛନ୍ତି। ଆମ ଏଠି ସବୁ ମିଶି ମାସି କରୁଛନ୍ତି, ଦେଖିପାରୁଥିବେ। ମାନେ କକା ମମିକୁ ଅଧିକ କଷ୍ଟ ହଉଛି ନା, ତ ସେଥିପାଇଁ କକା ଟିକେ ହେଲ୍ପ କରିଦଉଛନ୍ତି ମମିକୁ।
ଥାଉ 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 ଥାଉ।
ତରକାରୀ କକା କରି।
ଆଜି କକା ତରକାରୀ କରିବେ ମମି?
ହଁ ବା।
ଆଁ?
ଖାଇ ସେ ଅଜରା କଥା।
ମାଛ ମୁଁ ଭାଜିବି।
ତ ଦେଖାଯାଉ ମାଛ ଆଜି କିଏ ଭାଜୁଛି।
ପୁରା ଜୋଟ ବାର।
ତ ହଳଦୀ ପରେ
ଯୋଉ डिश में बनाना था ना।
5 किलो मछली कैसे पकड़ना?
ତମେ ଉଠେଇ ତମ ଗ୍ରୁପ କରି ଛାଡୁନା।
ଥାଳି ପରେ ଲୁଣ।
ଉପଯୋଗ କେମିତି ମୁଁ ପୁରା ଥଟ ଥାଉ ଥାଉ, ଲୁଣିଆ ହେଇଯିବ ବା।
ଆଜି ଦେଖାଯାଉ ଲୁଣିଆ ହଉଛି କି ଅଲଣା।
ଆଜି ହବ ଟେଷ୍ଟ, ଆଜି ମଷ୍ଟାର୍ଡ ଅଏଲର ହବ ରୋଷେଇ ଆଉ।
ଧନ।
ଆଜି ସୁପର ହବ, ସୁପର।
ଧନ, ଧନ ରେ, ଆଜି ବାପା ରୋଷେଇ କରିବେ, ଜାଣିଛୁ?
ଧନ, କହିଦିନି କଣ, ମୋ ଦାଡି ଆଜି ରୋଷେଇ କରିବେ କହିଦିନି, ଛତା ତଳକୁ କର।
ଧନ, ଆଜି ଡାଡି କରିବେ ନା ମମି କରିବେ, କିଏ କରିବେ?
ଦାଡି କରିବେ।
ଫାଇନାଲି ଏବେ ଗାଧେଇ ପାଧେଇ ପୁରା ରେଡି ହେଇଗଲି। ତ ମମି ଏବେ ମାଛକୁ ଭାଜୁଛନ୍ତି ନା ଛାଣୁଛନ୍ତି। ତ ଦେଖନ୍ତୁ, ମାଛ ଛଣା ହେଲା ପରେ ଆଜି ତରକାରୀ ହେବ ନା ଫ୍ରାଏ ହେବ?
ଫ୍ରାଏ, ରାତିରେ ତରକାରୀ ହବ ନା, ଫ୍ରାଏ।
ତ ରାତିରେ ଆଜି ଫ୍ରାଏ ହେବ। ତ ହାଇଦ୍ରାବାଦରେ ରୋହି ମାଛ କିଲୋ 210 ଟଙ୍କା। ତ ଗାଁରେ ବି ସେ ପାଖାପାଖି ସେମ୍ ରେଟ୍। ତ ଆଜି ଯେଉଁ ଚିଙ୍ଗୁଡ଼ି ଦେଖାଉଥିଲି, ସେ ଚିଙ୍ଗୁଡ଼ି ମାନେ 250 ଟଙ୍କା ଲେଖା, ଏତେ ଖାସ୍ ନୁହଁ, ପଚିଗଲା ଟାଇପ୍ର। ତ ଦେଖନ୍ତୁ, ଆଜି ଛଣା ହେବ। ଛଣା ହେଇସାରିଲା ପରେ ଖିଆ ହବ। ଆଉ କ'ଣ ମମି କୁହ?
ନାଇଁ, କଣ ଆମର ରୋଷେଇ ଚାଲିଛି ଆଉ। ଆମର ତ ବୁଧବାର, ଶୁକ୍ରବାର, ସଣ୍ଡେ ହେଲେ କମ୍ପଲସରି ମାଛ ମାଂସ ହବ ଆଉ। ରାତି ହଉ ତ ଦିନ ହଉ ଆଉ।
ହେଲା, ତ ଦେଖନ୍ତୁ, ମାଉସୀ ଆମ ଧନ ଦି ଜଣଙ୍କ ମୁହଁଟା ସେମ୍ ସେମ୍ ମିଶି ଯାଉଛି ନା? ସତ ନା?
ଭଗବାନ ହେଇଥିଲା।
ଆଉ କଣ? ତ ମାମୁଁ ଫୋନ ବା କରୁଛନ୍ତି, ସିମ୍ ଆସୁନି, ନେଟୱାର୍କ ଆସୁନି। ନେଟୱାର୍କ ଆସୁନି ବା।
मजाक कर रहा है मेरे साथ।
ୟା ଭିଡିଓ ତ ଲାଇଫରେ ଏନ୍ଜୟ କରିବେ ନା, ଟିକେ ତ ଏନ୍ଜୟ କର ନା। କଣ ମମି ଭିଡିଓ ଦେଖିଛ?
ଆମ ଗଳିରେ ଏତିକି ପିଲା ଖେଳୁଛନ୍ତି, ଦେଖନ୍ତୁ।
ତ ଆନା କଣ?
पिल्ला बच्चा दिख रहा हूँ।
ତେଲୁଗୁ बच्चे।
ଆନା କଣ?
ଓଡ଼ିଆ बच्चे बोले तो हमारे एक एक जन।
ତା ନାଁ କଣ? ତା ନାଁ କଣ?
ନା ହେଲା ଅରୁଣ।
ତ ଇଏ ଗୋଟେ ପିଲା ଯିଏକି ଓଡ଼ିଆ ଶିଖି ଯାଇଛି ଭଲସେ, ଇଏ ତା ଭାଇ ଓଡ଼ିଆ ଶିଖିନି।
ଅରୁଣ। उसका ତାମୁଡୁ अन्ना।
ଇଏ ଗୋଟେ ପିଲା ଓଡ଼ିଆ ଶିଖିଯାଇଛି, ହେଲେ ଇଏ ତା ଭାଇ ଏପର୍ଯ୍ୟନ୍ତ ଓଡ଼ିଆ ଶିଖିନି।
ये बोले तो ଚେରି।
ଆଉ ସିଏ ହେଲେ କିଏ? ଲାଜକୁଳି। ଆଉ ଏଠି ଦେଖନ୍ତୁ ଗୋଟେ ଦିଦି, ପିଙ୍କି ଦିଦି। ପିଙ୍କି ଦିଦି, ତମ ଘର କୋଉଠି? ପିଙ୍କି ଦିଦି, ତମ ଘର କୋଉଠି?
ସବୁବେଳେ ସେ ଅନେଇ ଅନେଇ ଖୁସିଆ ଭଳିଆ ହେଇଯାଇଛି।
ଆଜି କକା ରୋଷେଇ କରୁଛନ୍ତି, ଦେଖିପାରୁଥିବେ।
ଆଜି ମୁଁ କରିମି ମାନେ ଭଲ ଟେଷ୍ଟ। ଦେଖନ୍ତୁ ଦେଖନ୍ତୁ, ଥରେ ଭଜା ସରିଛି, ନେକ୍ସଟ ପଡିଛି।
Next.
ତାପରେ ଆହୁରି ଅଛି। ଠିକ ଅଛି, ଶୁଣନ୍ତୁ।
ତ କକା ପୁରା ଭଲସେ ଛାଣୁଛନ୍ତି।
ଆଜି ଆମର ମାଛ ଫ୍ରାଏ ହବ ଆଉ ଏଇ ଯୋଉ ଝୋଳ ହବ।
ଆଉ କୋଉଥିର?
ରସୁଣ ଛଡ଼ା କାର୍ଯ୍ୟକ୍ରମ ଚାଲିଲା। ତ ମାମୁଁ ମମି ଦି ଜଣ ଯାକ ମିଶିକି ରସୁଣ ଛଡ଼ଉଛନ୍ତି। ତ ଆମ ଧନ କାନ୍ଦିଲାଣି। ଧନ
ଏଟା ଭଜା ହେଇଛି, ଏଟା ଚାଲିଛି, ଏଟା ଆହୁରି ଅଛି, କଞ୍ଚା ଅଛି। ଆମେ ତ କରୁଛୁ, ଆଉ କଣ ଯଦି ଭଲ ଲାଗିବ ତାହେଲେ କହିବ ନା ନାହିଁ ଆଉ।
ତ ଆଜି ଦେଖନ୍ତୁ ମମି, ଆମର ବି ହେଇଛି ସେଇ ମାଛ।
ଆମ ନନା ଯାଇଛନ୍ତି ବାହାରକୁ, ଚପଲ ଭୁଲି ପକେଇ ଖାଲି ଗୋଡ ଯାଇଛି।
ତ ଆମର ମାଛ ଫ୍ରାଏ ପୁରା ରେଡି ହେଇଛି। ତ ଏବେ ଖାଲି ଖାଇବା କଥା। ମମି ତାକୁ ଘୋଡ଼େଇ ଦେ। ତ ରେଡି ହେଇଛି, ମମି ଯାଇଛି ସେପଟକୁ, ସେପଟକୁ ଆସିଲେ ଖାଇବା। ତ ମୁଁ ଏବେ ଯାଉଛି ଟିକେ ଗେମ୍ ଫେମ୍ ଖେଳିବା। ଗେମ୍ ଫେମ୍ ଖେଳିକି ତାପରେ ଖାଇକି ଶୋଇବା ଆଉ।
ଖାଇବାରେ ଆଉ।
ହାଁ? ତ ମମି ଆସିଗଲେ।
ହଁ।
ଖାଇଦେବା, ଖାଇଦେଇକି ଫୋନ ମାରିବା, କଣ କରିବା? ହଁ।
ଟାଇମ୍ କେତେଟା ହେଲା?
9ଟା।
9ଟା ମୋଟରେ।
ୟେସ୍, ଆଉ ଟିକେ ଯାଉ ଖାଇବା ନା, ଏବେ କାହିଁ ଖାଇବା, ଆଉ ଟିକେ ଯାଉ ମାମୁଁ। ବାସ୍ ସେଇଟା। ତ ମମି ଏବେ ଖାଇବାକୁ ଆଣିକି ଥୋଇଦେଲେ, ଏବେ ଖାଇବା କଥା। ତ ଦେଖନ୍ତୁ, ମାଛ ପୁରା ଫ୍ରାଏ ହେଇଯାଇଛି।
ସେ ସମସ୍ତେ ସବୁ।
ଏବେ ଖାଲି ଖାଇବା କଥା। ତ ଏବେ ମାଛ ଫ୍ରାଏ ରେଡି ହେଇଗଲା। ତ ଏବେ ଖାଲି ଖାଇବା କଥା।
ଆକ୍ଚୁଆଲି
ଚାଲ ଷ୍ଟାର୍ଟ କରୁଛୁ।
ଆମର କଣ ମାଛ ତରକାରୀ ହେଇଛି?
ହେଇ ଶିବୁଳଟା ଯୋଉ
କହୁନା ପିଲାମାନେ, ଆଉ କଣ ସବୁ ଭଲ ହେଇଛି?
ଜମା।
ବଢିଆ ଲାଗିଲା ମତେ। ମାମୁଁ, କେମିତି ଲାଗୁଛି?
ବହୁତ ବଢିଆ। ମୋର ଦେଖ ଖାଇବା ସରିଲାଣି।
ମୋ ଭଣଞ୍ଚାଙ୍କର ଖାଇବା ଚାଲିଛି ଏପର୍ଯ୍ୟନ୍ତ, ତାଙ୍କର ସରିନି ଏପର୍ଯ୍ୟନ୍ତ। ଆମ ନନା ଦେଇ ଘରେ ସେପଟରେ ଖାଉଛନ୍ତି। ଚାଲ ଦେଖିବା ତାଙ୍କ ଖାଇବା ସରିଲାଣି କି ନ ସରିଲାଣି। ଦେଖନ୍ତୁ, ମୋ ନନାଙ୍କର ଏବେ ଖାଇବା ଚାଲିଛି।
ଏଇଟା ଆମ୍ବୁଲ।
ଏଇ ମାଛ ଦେଖନ୍ତୁ, ଆମ୍ବୁଲ ବି ପକେଇଛ?
ଏଇଟା କୁଆଁରୀ ଆମ୍ବୁଲ।
କୁଆଁରୀ ଆମ୍ବୁଲ, ଏ ସାବାଇଶ। ବାଗେଇ ବାଗେଇ ଦିଦି ବି ଖାଉଛନ୍ତି। ଆଉଜି ଆକ୍ଚୁଆଲି।
ଭାକୁର ମାଛର କଣ ଏତେ ବଡ ନାଙ୍ଗୁର?
ଭାକୁର ମାଛର ନାଙ୍ଗୁର ନା ନାଞ୍ଜ?
ତୁ ବି ନାଞ୍ଜ କହୁଛୁ, ଲାଞ୍ଜ।
ଲାଞ୍ଜ ଅଞ୍ଜ ଇଏ ଅଧିକ ବହୁ ଅଛନ୍ତି ହେଲା।
ଆମ୍ବୁଲଟା ସବୁଠାରୁ ଟେଷ୍ଟ।
ବହୁତ ଭଲ ହେଇଛି ଆଜି। ଆମ ପୁଅକୁ ଦେଖିପାରନ୍ତି।
ତ ଆଜିର ବ୍ଲଗ ଏଇଠି ରଖୁଛୁ, ଦେଖା ନେକ୍ସଟ ବ୍ଲଗରେ।
କାଲି ଦେଖା।